ଜାଣନ୍ତୁ କେଉଁ କଲେଜରେ ମିଳିବ ସିଟ୍, କେମିତି ଜାଣିବେ, ଆସନ୍ତୁ ଦେଖିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଏଠାରେ ଆପଣମାନେ ଗୁଗଲ୍ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଏବଂ ଏଠାରେ ସର୍ଚ୍ଚ ବାରରେ କ୍ଲିକ୍ କରି ଏଠାରେ SAMS Odisha.gov.in ଏଠାରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଭଳି କିଛି ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ତା'ର ଅଫିସିଆଲ ୱେବସାଇଟ୍ଟି ଏଠାରେ ଶୋ କରିଯିବ। ୟାରି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳି କିଛି ଦେଖାଯିବ। ଦେଖାଗଲା ପରେ ଆପଣମାନେ ତଳୁ ତଳୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କଲା ପରେ ଏଠି ଦେଖିପାରୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ତାର ଉପରେ ଦେଖନ୍ତୁ, ଏଠି ହାୟର ସେକେଣ୍ଡାରୀ ସ୍କୁଲ +2, ୟାରି ଉପରେ କ୍ଲିକ୍ କରିବା। ତ ଏଠାରେ ଆପଣମାନେ ତଳୁ ତଳୁ ସ୍କ୍ରୋଲ୍ କରି ଆସିଲା ପରେ ଏଠାରେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଆପଣ ଆନୁଆଲ୍ ଗଲ୍ ଅଛି। ଆପଣମାନେ ଆପଣଙ୍କର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବେ। ଏଠି ମୁଁ ଗଞ୍ଜାମ ସିଲେକ୍ଟ କରୁଛି। HS ଆପଣମାନେ ଏଠି ସିଲେକ୍ଟ କରିବେ। ଆପଣ ଯେଉଁ କଲେଜରେ ଆପଣ ପଢ଼ିବାକୁ ଚାହୁଁଛନ୍ତି ବା ଆପଣମାନେ ସେଇ କଲେଜର ଏଠି ନେମ୍ ବା ଆପଣମାନଙ୍କର କଲେଜର ନେମ୍ ଏଠାରେ ସର୍ଚ୍ଚ କରିଦେବେ। ମୁଁ ଏଠି ଗୋଟିଏ ସିଲେକ୍ଟ କରିଦେଉଛି। ତାପରେ ଇଣ୍ଡିଭିଜୁଆଲ୍ HS profile ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନେ ଏଇଭଳି କିଛି ଇଣ୍ଟରଫେସ୍ ଓପେନ୍ ହେବ। ଓପେନ୍ ହେଲା ପରେ ତଳୁ ତଳୁ ସ୍କ୍ରୋଲ୍ କରିବେ। ଆସିଲା ପରେ ଏଠାରେ ଦେଖିପାରୁଥିବେ କଟ୍ ଅଫ୍ ମାର୍କସ୍। ତ ଆପଣମାନେ ଏଇଠି year, stream, general, ST, SC। ତ ଆପଣମାନେ ଏଠାରେ ଚେକ୍ କରିପାରିବେ, MLT 68%ରୁ ଅଧିକ ଥିଲେ ପିଲାମାନେ ଏଠାରେ ଜଏନ୍ କରିପାରିବେ ବା ଏ କଲେଜଟି ଜଏନ୍ କରିପାରିବେ। ତ ଆପଣମାନେ ନିଜର ଯେତିକି ମାର୍କ ଆସିଛି, ସେଥିରେ ଆପଣମାନେ ବାହାର କରନ୍ତୁ। ତାପରେ ଆପଣମାନେ ଏଠାରେ କେଉଁ କଲେଜରେ ଆପଣମାନଙ୍କର ବାହାରିବ ବା ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡ଼େଟ୍।
ଦେଖିପାରିବେ।
ଆଗକୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟପ୍।